ଗଛକୁ ପିଞ୍ଚିଂ କରିବା ଏକାନ୍ତ ଜରୁରୀ। ଗଛ ଘନା ହେବ ଏବଂ ହଜାର ହଜାର ସଂଖ୍ୟାରେ। ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ସେବତୀ ଗଛ ବିଷୟରେ ଜାଣିବା। ସେବତୀ ଏକ ଏପରି ଗଛ ଯାହା ସାରା ଶୀତ ଋତୁରେ ଫୁଲ ଫୁଟିଥାଏ। ମାର୍ଚ୍ଚ ଏପ୍ରିଲ ଯାଏଁ ମଧ୍ୟ ଏହା ଫୁଲ ଫୁଟିଥାଏ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେବତୀ ଫୁଲ ଗଛ ବିଷୟରେ କିଛି ଜାନକାରୀ ଦେବାକୁ ଯାଉଛି। କିପରି ଏହାର ଯତ୍ନ ନେବା, କ'ଣ କଲେ, କ'ଣ ଫର୍ଟିଲାଇଜର ଦେଲେ ଏଥିରେ ବହୁତ ସାରା ଫୁଲ ଆସିବ ଏବଂ ଆପଣଙ୍କର ବଗିଚା ସୁନ୍ଦର ଦିଶିବ, କେମିତି ବହୁ ସଂଖ୍ୟାରେ ଫୁଲ ଫୁଟିବ। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ଭିଡ଼ିଓ ସେୟାର କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିବ। ସେବତୀ ଗଛ ଦେଶୀ ଓ ହାଇବ୍ରିଡ଼୍ ଦୁଇ ପ୍ରକାର ମିଳିଥାଏ, କିନ୍ତୁ ବହୁତ ପ୍ରକାର କଲର୍ ଆସିଥାଏ। ଆଉ ଏଇଟା ହେଉଛି ମୋର ଦେଶୀ ସେବତୀ ଗଛ। ଦେଶୀ ସେବତୀ ଗଛରେ ଦେଖନ୍ତୁ କେତେ ହଜାର ହଜାର ସଂଖ୍ୟାରେ ମୋର ଫୁଲ କଢ଼ ଆସିଛି ଏବଂ ଫୁଲ ଫୁଟିଛି। ଆଉ ଯେଉଁ ହାଇବ୍ରିଡ଼୍ ଫୁଲ ସେଇଟା ଟିକେ ବଡ଼ ସାଇଜ୍ର, ଦେଶୀ ଟିକେ ଛୋଟ ସାଇଜ୍ର। ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ଗଛରେ ଏହିପରି ବହୁତ ଫୁଲ ଚାହୁଁଛନ୍ତି, ତାହେଲେ ଆପଣ ସେବତୀ ଗଛକୁ 7 ଓ 8 ଘଣ୍ଟା ଖରା ଦେବାକୁ ପଡ଼ିବ। ଦେଖିବେ, ଆପଣଙ୍କର ଯେଉଁ ଜାଗାରେ ସକାଳୁ ସନ୍ଧ୍ୟା ଯାଏଁ ଖରା ପଡ଼ୁଛି, ଆପଣ ସେଇ ଜାଗାରେ ସେବତୀ ଗଛକୁ ରଖନ୍ତୁ। ଦେଖିବେ, ଯେତେ ଖରା ପାଇବ ଆପଣଙ୍କ ଗଛରେ ସେତେ କଢ଼ ହେବ ଏବଂ ସେତେ ଫୁଲ ଫୁଟିବ। ଆପଣଙ୍କର ଯଦି ପୁରୁଣା ଗଛ ଥିବ, ଆପଣ ସେଥିରୁ ଡାଳ କାଟିକି ଲଗାଇଥିବେ, ନିଶ୍ଚିନ୍ତ ଏହିପରି ଆପଣଙ୍କ ଗଛରେ ଏବେ ଫୁଲ ଆସିଯିବଣି। କିନ୍ତୁ ଯଦି ନୂଆ ଡାଳ ଆପଣ ଲଗାଇଥିବେ, ତାକୁ କଟିଂ କରିକି ଲଗାଇଥିବେ, ସେଥିରେ ହୁଏତ ସାଧାରଣତଃ ଏବେ କଢ଼ ଆସୁଥିବ। ଯଦି ଆପଣଙ୍କର ସେବତୀ ଗଛରେ ଏହିପରି ଫୁଲ ଆସିନାହିଁ, ଦେଖନ୍ତୁ ଏଥିରେ ଛୋଟ ଛୋଟ କଢ଼ ବାହାରୁଛି, ଏହିପରି କଢ଼ ଟିକେ ବାହାରୁଥିବ କିମ୍ବା କଢ଼ ଆସିନଥିବ, ତାହେଲେ ଆପଣ କ'ଣ କରିବେ ନା ଏହାର ଅଗ୍ରଭାଗକୁ କାଟିଦେବେ। ଏହାର ଟିପ୍ସକୁ ଯେତେ ଆପଣ କାଟିବେ, ଆପଣଙ୍କର ସାନି ନୂଆ ବ୍ରାଞ୍ଚ ସେଥିରୁ ବାହାରିବ ଏବଂ ଆପଣଙ୍କର ଗଛ ହେଉଛି ଘନା ହେବ। ଘନା ହେଲେ ବହୁତ କଢ଼ ଆସିବ ଏବଂ ସେଥିରେ ଫୁଲ ଫୁଟିବ। ତେଣୁ ବହୁତ ସାରା ଫୁଲ ପାଇବାକୁ ହେଲେ ଆପଣଙ୍କର ଗଛକୁ ପିଞ୍ଚିଂ କରିବା ଜରୁରୀ। ଯେତେ ପିଞ୍ଚିଂ କରିବେ, ଆପଣଙ୍କର ସେତେ ବ୍ରାଞ୍ଚ ବାହାରିବ ଏବଂ ଗଛ ଘନା ହେବ। ଆଉ ଆପଣଙ୍କ ଗଛ ଯଦି ପତ୍ର ଗୁଡ଼ିକ ଶୁଖି ଯାଇଥାଏ, ତାହେଲେ ସେ ଶୁଖିଲା ପତ୍ର ଗୁଡ଼ିକୁ ହଟାଇ ଦେବେ। ଏ ଶୁଖିଲା ପତ୍ର ଯଦି ଗଛରେ ଲାଗିକି ରହିବ, ତାହେଲେ କ'ଣ କରିବ ନା ଏଥିରେ ଫଙ୍ଗସ୍ ଲାଗିବ ଆଉ ଆପଣଙ୍କ ଗଛକୁ ରୋଗ ପୋକ ଲାଗିବେ, ଜଉ ପୋକ ଆଟାକ୍ କରିବେ। ତେଣୁ ଏଇ ଯେଉଁ ଶୁଖିଲା ପତ୍ର ଗୁଡ଼ିକୁ ଆପଣ ଗଛରୁ ହଟାଇ ଦେବେ। ଯଦି କୌଣସି ପତ୍ରରେ ପୋକ ଲାଗିଛି କିମ୍ବା ପାଚି ଯାଇଛି, ସେ ପତ୍ର ଗୁଡ଼ିକୁ ମଧ୍ୟ ହଟାଇ ଦେବେ। କୁଣ୍ଡରେ ଦେଖିବେ, ଯଦି ଗଛର ମୂଳରେ କିଛି ଅନାବନା ଗଛ ଉଠିଛି, ତାହାକୁ ମଧ୍ୟ ଉପାଡ଼ି ଦେବେ, କାହିଁକିନା ସେଗୁଡ଼ିକ ରହିଲେ ଆପଣ ଯେଉଁ ଖାଦ୍ୟସାର ଗଛକୁ ଦେବେ, ସେ ମଧ୍ୟ ସେଗୁଡ଼ିକ ଗ୍ରହଣ କରିବ, ଗଛକୁ ଠିକ୍ ରୂପେ ଖାଦ୍ୟସାର ମିଳିପାରିବ ନାହିଁ। ଆଉ ସେବତୀ ଗଛର ମାଟିକୁ କୋଡ଼ିବାକୁ ଭୁଲିବେ ନାହିଁ। 10-12 ଦିନରେ ଯେମିତି ହେଲେ ତାକୁ ଥରେ ମାତ୍ର କୋଡ଼ିବେ। ଯେତେବେଳେ ଆପଣ ଖାଦ୍ୟସାର ଦେବେ, ସେତେବେଳେ ଗଛର ମାଟିକୁ କୋଡ଼ି ତାକୁ ଟିକେ ହାଲକା କରାଇଦେବେ, ଯାହାଫଳରେ କି ଆମେ ଯେଉଁ ଖାଦ୍ୟସାର ଦେବା ତାହା ମାଟି ଭିତରକୁ ସହଜରେ ପ୍ରବେଶ କରିବ ଆଉ ଗଛ ତାହାକୁ ଜଲ୍ଦି ଗ୍ରହଣ କରିବ। ପାଇଁ ଅକ୍ସିଜେନ୍ ଦରକାର। ତେଣୁକରି ଆପଣ ତାକୁ 10-12 ଦିନରେ ଥରେ ଲେଖା କୋଡ଼ି ଦେଉଥିବେ। ଯେତେବେଳେ ଦେଖିବେ ଆପଣ ସେଥିରେ କିଛି ଖାଦ୍ୟ ସାର ପ୍ରୟୋଗ କରୁଛନ୍ତି, ତା ପୂର୍ବରୁ ତାକୁ ଟିକେ କୋଡ଼ିଦେବେ, ଯାହାଫଳରେ ମାଟି ହାଲକା ହେବ ଏବଂ ସେଥିରେ ଅକ୍ସିଜେନ୍ ଗଛକୁ ମିଳିବ ଏବଂ ଆମେ ଯେଉଁ ପାଣି ଦେବା କି ଖାଦ୍ୟ ସାର ଦେବା, ତାହା ମଧ୍ୟ ଗଛ ସହଜରେ ଅବଜର୍ଭ କରିବ। ଏଇଟା ମୋର ଗୋଟେ ଟମାଟୋ ଗଛ ଉଠିଛି। ମୁଁ ଯେଉଁ କିଚେନ୍ କମ୍ପୋଷ୍ଟ ବ୍ୟବହାର କରେ, ସେଇ ମଞ୍ଜିରୁ ଏଇଟା ଗୋଟେ ଉଠିଛି। ଯେତେବେଳେ ଆମେ କିଚେନ୍ କମ୍ପୋଷ୍ଟ ବନାଇଥାଉ, ମଞ୍ଜି ଗୁଡ଼ିକ ସେଥିରେ କମ୍ପୋଷ୍ଟ ହେଇନଥାଏ, ରହିଯାଇଥାଏ। ସେଗୁଡ଼ିକ ସାଧାରଣତଃ ଗଛ ଉଠି ଯାଇଥାଏ। ଆଉ କିଚେନ୍ କମ୍ପୋଷ୍ଟ କେମିତି ବନିବ, ମୁଁ ଆଉ ଗୋଟେ ଏକ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ତେବେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଶୀତଦିନେ ପ୍ରାୟତଃ ଗଛମାନଙ୍କରେ ଜଉ ପୋକ ଲାଗିଥାଏ। ଏ କଳା କଳା ଛୋଟ ଛୋଟ ଗୁଣ୍ଡି ଗୁଣ୍ଡି ପୋକ ଲାଗିଥାଏ, ଯାହାକୁ ଜଉ ପୋକ କୁହାଯାଏ। ଏହି ଜଉ ପୋକ ଯେତେବେଳେ ଲାଗିବା ଆରମ୍ଭ ହୋଇଛି, ଏବେଠାରୁ ହିଁ ତାକୁ ଆମେ ଖତମ କରିଦେବା, ନହେଲେ ଅନ୍ୟ ଗଛମାନଙ୍କୁ ଏହା ବ୍ୟାପିଯିବ। ଏହି ପୋକ ଗୁଡ଼ିକ ଗଛର ଅଗ୍ରଭାଗରେ ଯେଉଁଠି କୋମଳ ଜାଗା, ଯେଉଁଟାକୁ ବିଲକୁଲ ନରମ, ଯେଉଁଟା ଆମର କୁଆଁ ବାହାରିଥାଏ, ସେଇଟା ବିଲକୁଲ ସଫ୍ଟ, ସେଇ ଜାଗା ମାନଙ୍କରେ ଏଗୁଡ଼ା ଲାଗିଥାଏ ଏବଂ କଢ଼ ଆରମ୍ଭ ହେଲେ ସେ କଢ଼ ମାନଙ୍କରେ ମଧ୍ୟ ଲାଗିଥାଏ, ଯାହାଫଳରେ ଫୁଲ ଫୁଟିବା ପୂର୍ବରୁ କଢ଼ଟି ନଷ୍ଟ ହୋଇଯାଏ। ତେଣୁ ଏହି ପୋକକୁ ଆମେ ପ୍ରଥମରୁ ଦମନ କରିଦେବା ଉଚିତ। ଆପଣ ଏଇ ଜଉ ପୋକକୁ ହଟାଇବା ପାଇଁ ଆପଣ 1 ଲିଟର ପାଣିରେ 1 ଚାମଚ ସର୍ଫ ଗୁଣ୍ଡ କିମ୍ବା କୌଣସି ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍ ହେଉ କିମ୍ବା ଆପଣଙ୍କର ଡିସ୍ ୱାଶ୍ ହେଉ, ସେ ଲିକ୍ୱିଡ଼କୁ ଆପଣ ପକାଇକି ତାକୁ ଭଲ ଭାବେ ଫେଣ୍ଟି ଦେବେ। ଫେଣ୍ଟିକି କ'ଣ କରିବେ ନା ତାକୁ ସ୍ପ୍ରେ ମାରିଦେବେ, କାହିଁକିନା ଏ ଜଉ ପୋକ ସାଧାରଣତଃ ଛୋଟ ଛୋଟ ପୋକ, ଇଏ ଶୀଘ୍ର ମରିଯିବେ। ଆପଣ କ'ଣ କରିବେ ନା ସେଇ ସର୍ଫ ପାଣିକୁ ଆପଣ କ'ଣ କରିବେ, ଗଛରେ ସ୍ପ୍ରେ କରିବେ। କିନ୍ତୁ ସ୍ପ୍ରେ କରିବା ପୂର୍ବରୁ ଆପଣ ଟିକେ ଗଛକୁ ଅନ୍ୟ ଗଛଠାରୁ ଟିକେ ଦୂରେଇକି ରଖିବେ, କାହିଁକିନା ହୁଏତ ଏଥିରୁ ଛିଟକିକି ଯାଇକି ସ୍ପ୍ରେ କଲେ ଆମର ନିଶ୍ଚିନ୍ତ ଛିଟକିବ, ଛିଟକିକି ଯାଇକି ହୁଏତ ଅନ୍ୟ ଗଛ ଉପରେ ତା ଯଦି ପଡ଼ିଯାଏ, ହୁଏତ ସେଠି ତା'ର ବଂଶ ବୃଦ୍ଧି କରିଦେଇପାରେ। ତେଣୁ ତାକୁ ଟିକେ ଅଲଗା କରିଦେଇକି ଭଲ ଭାବରେ ଏଇ ସର୍ଫ ପାଣିକୁ ଆପଣ କ'ଣ କରିବେ ନା ସ୍ପ୍ରେ କରିଦେବେ। ତେଣୁ ସ୍ପ୍ରେ ଯେବେ କରିବେ, ତାକୁ ଟିକେ ଖରା ଥିବା ସମୟରେ ସ୍ପ୍ରେ କରିବେ। ଖରା ଥିବା ସମୟରେ ସ୍ପ୍ରେ କଲେ ପୋକ ଗୁଡ଼ିକ ପୁରା ମୂଳରୁ ପୋଛ ହେଇକି ମରିଯିବେ। ଚାଲନ୍ତୁ ଏଥର ଦେଖିବା କ'ଣ ଏଥିରେ ପ୍ରୟୋଗ କଲେ ଆମର ବହୁତ ସାରା କଢ଼ ଆସିବ ଏବଂ ଫୁଲ ଫୁଟିବ। ଦେଖନ୍ତୁ, ଏ ଯେଉଁ ଗୋଟେ ଚାମଚ ମୁଁ ଧରିଛି, ଏ ହେଉଛି ଆମର କଦଳୀ ଚୋପାର ପାଉଡ଼ର। ଆପଣ ଯେଉଁ କଦଳୀ ଖାଉଛନ୍ତି, ସେ କଦଳୀକୁ ଆପଣ ଖରାରେ ଶୁଖାଇ ଦିଅନ୍ତୁ ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ପାଉଡ଼ର ବନେଇକି ରଖନ୍ତୁ। ଯଦି ଅଧିକା ମାତ୍ରାରେ ଆପଣ କଦଳୀ ଚୋପା ପାଉଛନ୍ତି, ତାହେଲେ ଏମିତି ବନେଇକି ରଖିଦିଅନ୍ତୁ ଏବଂ ଗଛ ମୂଳେ ଦିଅନ୍ତୁ। ତେଣୁ ଗୋଟେ ଗଛରେ ମୁଁ ଯେଉଁ ଗଛକୁ ଟିକେ କୋଡ଼େଇଥିଲି, ତାପରେ କ'ଣ କରିବି ନା ଏ ଗଛ ମୂଳରେ 2 ଚାମଚ କଦଳୀ ଚୋପାର ପାଉଡ଼ରକୁ ଦେଇଦେବି। କଦଳୀ ଚୋପାରେ ଭରପୁର ପୋଟାସିୟମ୍ ଥାଏ। ଏହାକୁ ପୋଟାସିୟମ୍ ରିଚ୍ ଫର୍ଟିଲାଇଜର୍ କହିଲେ ଚଳିବ। ତେଣୁ କଦଳୀ ଏଇ ଯେଉଁ ପୋଟାସିୟମ୍ କ'ଣ କରେ ନା ଆମର ଗଛମାନଙ୍କରେ କଢ଼ ଆସିବାରେ ସାହାଯ୍ୟ କରିଥାଏ। ତେଣୁକରି ଆପଣ କଦଳୀ ଚୋପାକୁ ନଷ୍ଟ ନ କରି, କେବେ ନ ଫୋପାଡ଼ି, ଆପଣ ତାହାକୁ ଯଦି ଅଧିକା ମାତ୍ରାରେ ପାଉଛନ୍ତି, ତାହେଲେ ଏମିତି ପାଉଡ଼ର ବନେଇକି ରଖନ୍ତୁ। ଯଦି ନାହିଁ, ତାହେଲେ ଗୋଟେ କି ଦୁଇଟା ବି ଯଦି ଆପଣ ଖାଉଛନ୍ତି ତାକୁ, କଦଳୀ ଚୋପା ଆପଣଙ୍କ ବାହାରୁଛି, ତାକୁ କ'ଣ କରିବେ ନା ଗୋଟେ ବଟଲରେ ପାଣି ନେବେ। ପାଣି ନେଇ ସେ କଦଳୀ ଚୋପାକୁ ଛୋଟ ଛୋଟ ପିସ୍ କରି କାଟନ୍ତୁ କିମ୍ବା ସେମିତି ଗୋଟା କାଟନ୍ତୁ। ତାକୁ କ'ଣ କରିବେ ନା ପକାଇଦେବେ। ପକାଇ ଦେଇକି ତାକୁ 4 ଦିନ ରଖିବେ। 4 ଦିନ ବଟଲରେ ବନ୍ଦ କରି ରଖିଲା ପରେ ସେଇ ପାଣିକୁ ଛାଣିକି ଆପଣ କ'ଣ କରିବେ, ଗଛରେ ଦେବେ। ଏମିତି ଆପଣ 10 ଦିନରେ ଥରେ କଦଳୀ ଚୋପାର ଲିକ୍ୱିଡ଼କୁ ମଧ୍ୟ ଆପଣ ଗଛରେ ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ଗଛରେ ବହୁତ ମାତ୍ରାରେ କଢ଼ ଆସିବ ଏବଂ ବହୁତ ମାତ୍ରାରେ ଫୁଲ ଫୁଟିବ। ଦେଖନ୍ତୁ, ମୁଁ କଦଳୀ ଚୋପାକୁ ବତୁରେଇକି ରଖିଛି ପାଣିରେ। ଏହା ମୋର 5 ଦିନ ହୋଇଗଲାଣି ବତୁରିକି ରହିଛି। ଏ ପାଣିକୁ ମୁଁ ଗଛରେ ଦେବି। ଆପଣ ଚୁନା କରିକି ଦେଇପାରିବେ ଆଉ ଏମିତି ତରଳ ଖାଦ୍ୟ ବନେଇକି ମଧ୍ୟ ଦେଇପାରିବେ। କଦଳୀ ଚୋପାର ଫର୍ଟିଲାଇଜର୍ ସହିତ ମୁଁ ଆଉ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ରଖିଛି, ଯାହାକୁ ମୁଁ ଦେବି। ସେ ହେଉଛି ଚାହାପତି। ଆପଣ ଚାହାପତିକୁ କ'ଣ କରିବେ ନା ଗୋଟେ ଦିନ ପାଣିରେ ଭିଜେଇକି ରଖିଦେବେ ଆଉ ତାକୁ ମଧ୍ୟ ଗଛରେ ଦେବେ, ଯାହାଫଳରେ ଆପଣଙ୍କର ଗଛ ବିଲକୁଲ ମଜବୁତ ହେବ ଏବଂ ହୃଷ୍ଟପୁଷ୍ଟ ହେବ ଆଉ ଗ୍ରୀନନେସ୍ ମଧ୍ୟ ବଢ଼ିବ ଆଉ ଆପଣଙ୍କ ଗଛରେ ବହୁତ ମାତ୍ରାରେ ମଧ୍ୟ ଫୁଲ କଢ଼ ଆସିବ। କଦଳୀ ଚୋପାର ଲିକ୍ୱିଡ଼ ଏବଂ ଚାହାପତିର ଲିକ୍ୱିଡ଼ ମୁଁ ସମାନ ପରିମାଣର ନେବି ଆଉ ସେଥିରେ 2 ଗୁଣା ପାଣି ମିକ୍ସ କରି ମୁଁ ଗଛରେ ଦେବି। ଆପଣ ବ୍ୟବହାର ନ କରିଥିବା ଚାହାପତିକୁ 24 ଘଣ୍ଟା ପାଣିରେ ଭିଜେଇକିରି କଦଳୀ ଚୋପାର ରସ ଯେଉଁ ଆମର ଲିକ୍ୱିଡ଼, ସେଥିରେ ଯେତିକି ପରିମାଣ ନେବେ ସେ ଲିକ୍ୱିଡ଼, କଦଳୀ ଚୋପାର ଲିକ୍ୱିଡ଼, ସେତିକି ପରିମାଣ ନେବେ ଚାହାପତିର ଲିକ୍ୱିଡ଼। ତାକୁ ଦୁଇଟି ଯାକ ମିକ୍ସ କରି ସେଥିରେ 2 ଗୁଣା ପାଣି ମିକ୍ସ କରିବେ। ଭଲ ଭାବେ ଡାଇଲ୍ୟୁଟ୍ କରିକି ଆପଣ ଆପଣଙ୍କ ଗଛରେ ଦେବେ। ଏଇ ଦୁଇଟି ଯାକ ଖାଦ୍ୟ ସାରକୁ ଆପଣ 10 ଦିନରେ ଥରେ ଲେଖା ଆପଣଙ୍କ ସେବତୀ ଗଛରେ ଦିଅନ୍ତୁ। ଦେଖିବେ, ଆପଣଙ୍କ ଗଛରେ ହଜାର ହଜାର ସଂଖ୍ୟାରେ କଢ଼ ଆସିବ ଏବଂ ଫୁଲ ଫୁଟିବ। ଆପଣଙ୍କ ଗାର୍ଡ଼େନକୁ ବହୁତ ସୁନ୍ଦର ମଧ୍ୟ ବନେଇଦେବ। କାହିଁକିନା ଶୀତ ଦିନେ ଆପଣ ଆମର ସେବତୀ ଗଛରେ ବହୁତ ମାତ୍ରାରେ ଫୁଲ ଆସିଥାଏ। ତାହା ମଧ୍ୟ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆମ ଗାର୍ଡ଼େନରେ ଫୁଲ ଫୁଟିଥାଏ। ତେଣୁ ଆପଣ ଡେରି ନକରି ଆପଣଙ୍କ ଗଛରେ ଏମିତି ଲିକ୍ୱିଡ଼ ଖାଦ୍ୟ ଦିଅନ୍ତୁ। ଆପଣଙ୍କ ଗଛର ମଧ୍ୟ ଯତ୍ନ ନିଅନ୍ତୁ, ଯାହାଫଳରେ ଆପଣଙ୍କ ଗଛରେ ବହୁତ ମାତ୍ରାରେ ଫୁଲ ଆସିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ। Thanks for watching.